କରୋନା ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରିବାକୁ ଯାଇଥିବା ମେଡିକାଲ ଟିମ୍କୁ ବନ୍ଧୁକ ଦେଖାଇ ଧମକ ଅଭିଯୋଗ। କେନ୍ଦ୍ରାପଡ଼ା ଆଳିର ସ୍ୱାବ୍ ସଂଗ୍ରହ କରିବାକୁ ଯାଇଥିଲେ ଚାରିଜଣିଆ ଟିମ୍। ଯୁକ୍ତିତର୍କ ପରେ ମହିଳା କର୍ମଚାରୀଙ୍କୁ ଦେଖାଇଲେ ବନ୍ଧୁକ। ଆଳି ଥାନାରେ ଏତଲା। 5 ଜିଲ୍ଲା ବଢ଼ାଇଲେ ଓଡ଼ିଶାର ଚିନ୍ତା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ସଂଖ୍ୟା ବଢ଼ିଗଲେ ଦେଖାଦେଇପାରେ ଆଇସିୟୁର ଅଭାବ। ମୁଖ୍ୟମନ୍ତ୍ରୀ କହିଲେ, କଟକ, ଖୋର୍ଦ୍ଧା ଓ ଗଞ୍ଜାମରେ ବଢ଼ିବ 200 ଆଇସିୟୁ ବେଡ୍। ନୀଳଗିରି ଓ ସାଲେପୁର ପରେ କରୋନା ପଜିଟିଭ ଚିହ୍ନଟ ହେଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସେପଟେ ଆଜି ରାଜ୍ୟରେ 543 ନୂଆ ପଜିଟିଭ ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 609 ଜଣ ଆକ୍ରାନ୍ତ। ଅଗଷ୍ଟ 15 ତାରିଖ ସୁଦ୍ଧା ପ୍ରସ୍ତୁତ ହୋଇଯାଇପାରେ ରଷିଆର କରୋନା ଟିକା। ଆନୁଷ୍ଠାନିକ ଭାବରେ ସୂଚନା ଦେଲା ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିପାରେ ରଷିଆର ଟିକା, ରିପୋର୍ଟ କଲା ମସ୍କୋ ଟାଇମ୍ସ। ଛାତ୍ରଛାତ୍ରୀଙ୍କ ପାଇଁ ଅଡୁଆ ହୋଇପାରେ ଅନଲାଇନ୍ ପାଠପଢ଼ା। ଡାକ୍ତର କହିଲେ, ମୋବାଇଲ ଓ ଲ୍ୟାପଟପ୍ରେ ପାଠ ପଢ଼ିଲେ ଆଖି ଉପରେ ପଡ଼ିପାରେ ଅତ୍ୟଧିକ ପ୍ରଭାବ। ଆଖିଠାରୁ ଅତି କମ୍ରେ 1 ଫୁଟ ଦୂରତାରେ ମୋବାଇଲ ରଖିବାକୁ ପରାମର୍ଶ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପୁରୀ ଏସ୍ପି ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଅନୁପ ସାହୁ ଗୁଇନ୍ଦା ବିଭାଗ ଡିଆଇଜି ଭାବେ ବଦଳି। କଟକ ଡିସିପି ଭାବେ ପ୍ରତୀକ ସିଂ ଓ ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ନିଯୁକ୍ତି। ଏବଂ ଚାଲିଗଲେ ମାନବବାଦୀ ମୟୂରଭଞ୍ଜ ରାଜମାତା। ସାମାଜିକ ସଂସ୍କାର, ନାରୀ ସଶକ୍ତିକରଣର ବାର୍ତ୍ତାବହ ଥିଲେ ରାଜମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ମନେପଡ଼େ ମହାରାଣୀଙ୍କ ନେପାଳରୁ ମୟୂରଭଞ୍ଜ ଯାତ୍ରାର କାହାଣୀ।